ଓଡ଼ିଶାରେ ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନରେ ଏବେ ଭୟଙ୍କର ସ୍ଥିତି। ବିଭାଗର ଜଣେ ଅଧ୍ୟକ୍ଷଙ୍କ ସହିତ ପାଞ୍ଚ ଜଣ ସଦସ୍ୟ ରହିଛନ୍ତି, ଯେଉଁମାନେ କି ସେମାନଙ୍କ ଜୀବନରେ ଖାଦ୍ୟ ସୁରକ୍ଷା ଦିଗରେ କାମ କରିନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଗଣମାଧ୍ୟମରେ ପ୍ରକାଶ ପାଉଥିବା ବେଳେ ଜନଶୁଣାଣି ଶିବିର ମଧ୍ୟ ହେଉଛି। ଖାଦ୍ୟ ସୁରକ୍ଷା ଯୋଜନା ଡାଟାବେସ୍ରେ ମୃତ ବ୍ୟକ୍ତିଙ୍କ ସମେତ ବହୁ ସଂଖ୍ୟକ ଅଯୋଗ୍ୟ ହିତାଧିକାରୀଙ୍କର ଉପସ୍ଥିତି ଉପରେ ଏକାଧିକ ଅଭିଯୋଗ ମଧ୍ୟ ଲକ୍ଷ୍ୟ କରାଯାଉଛି। କିନ୍ତୁ ଅଧ୍ୟକ୍ଷ ଏବଂ ସଦସ୍ୟମାନେ ସେସବୁ ସମାଧାନ ନ କରି ଖାଲି ଦରମା ନେଇ ଚୁପ୍ ବସିପଡୁଛନ୍ତି। କୁହାଯାଉଛି, ଏମାନେ ସମସ୍ତେ ପାଣ୍ଡିଆନପନ୍ଥୀ ରାଜନୈତିକ ଭାବେ ଥଇଥାନ ହୋଇଛନ୍ତି। ବିଜେଡି ଶାସନ କାଳରେ ପାଣ୍ଡିଆନ ବାବୁଙ୍କ ଆନୁଗତ୍ୟରେ ଏମାନେ କାମ କରୁଥିଲେ। ଏମାନଙ୍କ ମାସିକ ଦରମା 3,11,000 ଟଙ୍କା। ଏହା ବାଦେ ଗାଡ଼ି, ଆଲାଉନ୍ସ, ରେସିଡେନ୍ସିଆଲ ଆକୋମୋଡେସନ୍ ଏମାନଙ୍କ ପାଇଁ ମାଗଣା। ହେଲେ ବାବୁମାନଙ୍କର କାମ ପ୍ରତି କୌଣସି ରୁଚି ନାହିଁ। ଏପରିକି ଓଡ଼ିଶାରେ ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ ପାଇଁ ବାର୍ଷିକ ଯେତିକି ବଜେଟ୍ କରାଯାଉଛି, ତାହାର ମଧ୍ୟ ସଦୁପଯୋଗ କରିପାରୁନାହାନ୍ତି ବିଭାଗୀୟ ଅଧିକାରୀ। ଏମାନେ ମାସକୁ ମାତ୍ର ହାରାହାରି 14ଟି କେସ୍ ଫଇସଲା କରୁଛନ୍ତି, ଅର୍ଥାତ୍ ଦିନକୁ ଗୋଟିଏ ମଧ୍ୟ କେସ୍ ପଡ଼ୁନାହିଁ। ତେବେ ଅଧିକାରୀମାନେ କାହିଁକି ଏପରି କରୁଛନ୍ତି, ତାହାର ତଦନ୍ତ ବିଜେପି ସରକାର ନକରି ଏମାନଙ୍କୁ ପୋଷି ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।